ଏକାଠି ହେବେ ଉଦ୍ଧବ ଓ ରାଜ ଠାକରେ। ଶିବସେନାର ଉଦ୍ଧବ ଗୋଷ୍ଠୀ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାଙ୍କ ମଧ୍ୟରେ ସ୍ଥାପନ ହେବ ସମ୍ପର୍କ। ମହାରାଷ୍ଟ୍ର ରାଜନୀତିରେ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଦୁଇ ଭାଇ ପୁଣି ଏକାଠି ନଜର ଆସିବେ ବୋଲି ଜଣାପଡ଼ିଛି। ଏନ୍ସିପିରେ ଫାଟ ପରେ ଦୁର୍ବଳ ହୋଇଛି ମହାବିକାଶ ଅଘାଡ଼ି। ଏଭଳି ସ୍ଥିତିରେ ଉଦ୍ଧବ ଏବଂ ରାଜଙ୍କ ମଧ୍ୟରେ ଯୋଗାଯୋଗ ସ୍ଥାପନ ହେବାକୁ ଯାଉଛି। ଏପରିକି ଅଜିତ ପାୱାର ସିନ୍ଧେ ସରକାରରେ ସାମିଲ ହେବାର ପରଦିନ ଗୋଟିଏ ବ୍ୟାନରରେ ଉଦ୍ଧବ ଏବଂ ରାଜ ଠାକରେଙ୍କ ଫଟୋ ଲାଗିଥିବା ଦେଖାଯାଇଛି। ମହାରାଷ୍ଟ୍ର ରାଜନୀତିର ବର୍ତ୍ତମାନ ସ୍ଥିତିରେ ଦୁଇ ଭାଇଙ୍କ ମଧ୍ୟରେ ପୁଣି ସୁସମ୍ପର୍କ ସ୍ଥାପନ ହେବ ବୋଲି ଉଦ୍ଧବ ଗୋଷ୍ଠୀର ଜଣେ ନେତା କହିଛନ୍ତି। ଶିବସେନାର ଉଦ୍ଧବ ଗୋଷ୍ଠୀ ଏବଂ ରାଜ ଠାକରେ ନିଜ ଦଳର ସ୍ଥିତିକୁ ସମ୍ଭାଳିବାକୁ 17 ବର୍ଷ ପରେ ପୁଣି ଏକାଠି ହେବାକୁ ଯାଇଛନ୍ତି ବୋଲି କୁହାଯାଉଛି। ସେପଟେ ଏପରି ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଉଦ୍ଧବ ଏବଂ ରାଜ ଦୁଇ ଭାଇ, ସେମାନଙ୍କ ରାଜନୈତିକ ଦଳ ଅଲଗା ହୋଇଥିଲେ ମଧ୍ୟ ପରସ୍ପର ପ୍ରତି ଆବେଗ ଏବଂ ଶ୍ରଦ୍ଧା ରହିଛି ବୋଲି କହିଛନ୍ତି ସଞ୍ଜୟ ରାଉତ।
राज ठाकरे के साथ बात करने के लिए कोई मध्यस्थता की जरूरत नहीं है, ना उद्धव ठाकरे जी को ना राज ठाकरे को, दोनों भाई है। इसके लिए कोई हमारे पास आकर आप बात करो या ये करो, ये कोई स्टंटबाजी करने की जरूरत नहीं है। मेरे और राज ठाकरे की मित्रता सबको मालूम है। हमारे रास्ते अलग हो गए राजनीतिक, लेकिन एक हमारे जीवन का एक बहुत बड़ा हिस्सा हमने और हमें उनके साथ लिया है, उसने हमको लिया है। वो हमारी एक इमोशनल अटैचमेंट आज भी है। उद्धव ठाकरे और राज ठाकरे दोनों भाई हैं, कभी भी एक दूसरे को फ़ोन उठाकर बात कर सकते हैं, हम भी उनसे बात कर सकते हैं। कोई आकर बीच में मध्यस्थता करे उसकी कोई ज़रूरत नहीं है। इस बारे में मेरी कल उद्धव जी से बात हो गई है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ମହା ଡ୍ରାମା ଚାଲିଛି, ମହାନାଟକ ଚାଲିଛି ମହାରାଷ୍ଟ୍ରରେ, ଇଏ ଏତିକି ବେଳେ ଦୁଇ ଭାଇଙ୍କର ସମ୍ପର୍କକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି। ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ମହାରାଷ୍ଟ୍ର ରାଜନୀତିରେ ଏବଂ ଏହା ଆଗକୁ କେଉଁ ମୋଡ଼ ନେଇପାରେ?
ହଁ, ନମସ୍କାର। ଆପଣଙ୍କର ନିକଟରେ ଯୋଉ ସଞ୍ଜୟ ରାଉତ ଆଉ ଆପଣଙ୍କର ଏମଏନଏସ୍ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ଯେ ଅଭିଜିତ ପାନସେ, ଏମାନଙ୍କର ଭେଟଘାଟକୁ ନେଇକି ଗୋଟେ ବହୁତ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯଦି ଆପଣ ଦେଖିବେ ତ ସେମାନେ ଅଲଗା ହେଲା ପରେ ଆପଣଙ୍କର ଉଦ୍ଧବ ଠାକରେ ଆଉ ରାଜ ଠାକରେ ଏବଂ ଉଭୟଙ୍କର ସେପାରେଟ ମାନେ ପଲିଟିକାଲ ଆକ୍ଟିଭିଟିଜ ହେଲା ପରେ ଉଭୟଙ୍କର ନିଶ୍ଚିତ ଭାବରେ ଲସ୍ ହେଇଛି। ଏବଂ ଆପଣ ଦେଖିଥିବେ ରାଜ ଠାକରେ ବହୁତ ଗୁଡାଏ ଜାଗାରେ ମାନେ ଶିବସେନାର ମାନେ ଏଇ ଯୋଉ ତାଙ୍କର ଯୋଉ ଇଲେକ୍ଟୋରାଲ ବେସ୍ ଅଛି ତାକୁ ପ୍ରଭାବିତ କରିବାରେ ସଫଳ ହେଇଛନ୍ତି ଅତୀତରେ। ତ ହୁଏତ ଏଇ ଯୋଉ ଅଟକଳ ଜୋର ଧରିଛି, ହୁଏତ ଦି ଜଣ ପୁଣି ଥରେ ଏକାଠି ହେଲେ ଶିବସେନା ଭୋଟକୁ ସେମାନେ କନସୋଲିଡେଟ କରିପାରିବେ ଏବଂ ବାଲାସାହେବ ଠାକରେଙ୍କର ଯୋଉ ଲୋକପ୍ରିୟତା ଥିଲା, ମାନେ ତାଙ୍କର ଯୋଉ ସମର୍ଥକ ଅଛନ୍ତି ସମସ୍ତଙ୍କୁ ଏକାଠି କରିପାରିବେ। ଏଇଆ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଯେପର୍ଯ୍ୟନ୍ତ ଫର୍ମାଲି କୌଣସି ଘୋଷଣା ହେଇନି ସେ ପର୍ଯ୍ୟନ୍ତ ଏଟାକୁ ଗୋଟେ ଜଷ୍ଟ ଆକଳନ ବୋଲି ଆମେ କହିପାରିବା। କିନ୍ତୁ 2024 ପୂର୍ବରୁ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ଆପଣ ଦେଖୁଛନ୍ତି ବହୁତ ମାନେ ତୀବ୍ର ଗତିରେ ଯୋଉ ରାଜନୈତିକ ଡେଭଲପମେଣ୍ଟ ସବୁ ହଉଛି। ତେଣୁ ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ। ହୁଏତ ହେଇପାରେ ଶିବସେନା ଏବଂ ଏମାନେ ଭିତରେ କୌଣସି ଅଣ୍ଡରଷ୍ଟାଣ୍ଡିଂ ଆଗକୁ ସମ୍ଭାବନା ଅଛି।
ବିଲକୁଲ ଶ୍ରୀଯୁକ୍ତ ଦାସ, ଇଏ ତ ଭିତିରିଆ ଖେଳ। ବର୍ତ୍ତମାନ ସମୟରେ ଇଏ ଯୋଉ ମହାନାଟକ ଚାଲିଛି, ଏଥିରେ ତ ଦୁଇ ଭାଇଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ନିହାତି ଭାବରେ ହେଲାଣି, କିନ୍ତୁ ସମାଧାନର ବାଟ ତ କେଉଁଠି ଦେଖାଯାଉ ନାହିଁ ଏ ଯୋଉ ମହାନାଟକ ଚାଲିଛି ମହାରାଷ୍ଟ୍ରରେ।
ନାଇଁ, କଥା ହଉଛି ଯେ ଦେଖନ୍ତୁ, ମାନେ ଗୋଟେ ଜିନିଷ ତ ହଉଛି ଯେ ସେଠି ବିଜେପି ତାର ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି ଏବଂ ଯୋଉ ଯୋଉ ରାଜନୈତିକ ଡେଭଲପମେଣ୍ଟ ସେଠି ଆପଣ ଦେଖୁଛନ୍ତି, ଆପଣ ଯଦି ଦେଖିବେ ତାହେଲେ ସେଥିରେ ବିଜେପିର ହିଁ ଶକ୍ତି ବୃଦ୍ଧି ହେଇଛି, ଯୋଉଟା ପବ୍ଲିକ ସାମ୍ନାରେ ନେରେଟିଭକୁ ଯଦି ଆପଣ ଆଖି ଆଗରେ ରଖିକି ଦେଖିବେ। କିନ୍ତୁ ଆପଣଙ୍କର ନିର୍ବାଚନରେ କଣ ହବ, କୋଉ ପାର୍ଟି କାହାକୁ ଠିଆ କରିବ, କୋଉ ପାର୍ଟିର କଣ କାହା ସାଙ୍ଗରେ ଇଲେକ୍ଟ୍ରାଲ ଆଲାଏନ୍ସ ହବ, ଏସବୁ ଜିନିଷ ବହୁତ ଗୁଡାଏ ବିଷୟ ବହୁତ ଅନିଶ୍ଚିତତା ଭିତରେ ଅଛି। ମାନେ ଯେପର୍ଯ୍ୟନ୍ତ ଟିକେ ପଲିଟିକାଲ ଷ୍ଟେବିଲିଟି ଆସିନାହିଁ, ସେ ପର୍ଯ୍ୟନ୍ତ କୌଣସି ବି ଆକଳନ କରିବାଟା କଷ୍ଟ। ଯେମିତି ଆପଣଙ୍କର ଏନସିପି ଭିତରେ
କୌଣସି ବି ଆକଳନ କରାଯାଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କୋଉଠି ସ୍ପଷ୍ଟ ଚିତ୍ର ଟିକେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।